ସିନେମା କହିଲେ, ସିନେମା ଯଦି କୁହାଯିବ, ତାହେଲେ ମୋ ମତରେ ଯଦି ମୋତେ କୁହାଯିବ, ଗୋଟେ ଭଲ ସିନେମା, ଗୋଟେ ଖରାପ ସିନେମା। ବାକି ସିନେମାର ଟେକ୍ନୋଲୋଜିକାଲି ଯଦି ଆପଣ କହିବେ, ଟେକ୍ନିକାଲି ବା କେଉଁ ପ୍ଲାଟଫର୍ମ ପାଇଁ ଆପଣ ତିଆରି କରୁଛନ୍ତି, ତାହେଲେ କିଏ ମୋବାଇଲରେ ସୁଟ୍ କରୁଛନ୍ତି, କିଏ ଗୋଟେ ଭିଡ଼ିଓ କ୍ୟାମେରା ନେଇକି ସୁଟ୍ କରୁଛନ୍ତି, ବା କିଏ ଜଣେ DSLR ନେଇକି ଗୋଟେ ସୁଟ୍ କରୁଛନ୍ତି, ବା କେଉଁମାନେ ପ୍ରଫେସନାଲ୍ କ୍ୟାମେରା ନେଇକି ସୁଟ୍ କରୁଛନ୍ତି। ତେଣୁକରି ଆପଣ କେଉଁ ଜାଗା ପାଇଁ, ମୁଁ ସିନେମା ହଲ୍ଟେ ପାଇଁ କରୁଛି ନା ମୁଁ ଟେଲିଭିଜନ ପାଇଁ ଟେଲିଫିଲ୍ମଟା କରୁଛି, ବା ମୁଁ ମୋବାଇଲରେ ୟୁଟ୍ୟୁବ୍ ବା ଅନ୍ୟାନ୍ୟ ଯେକୌଣସି ପ୍ଲାଟଫର୍ମ ଅଛି OTT ପାଇଁ କରୁଛି। OTTରେ ବି ତ ବହୁତ ମାନେ ଟେକ୍ନୋଲୋଜି ଆଡ଼ଭାନ୍ସ କରିଗଲାଣି ବର୍ତ୍ତମାନ। ତେଣୁକରି କେଉଁଟା ପାଇଁ ମୁଁ ତିଆରି କରୁଛି ତା ପାଇଁ ହେଉଛି କଥା। କିନ୍ତୁ ତାହାର କାହାଣୀ, ବିଷୟବସ୍ତୁ ବା ଆପଣ କ'ଣ କରିଛନ୍ତି, ସେଇଟା ସବୁବେଳେ ଗୋଟିଏ ଜିନିଷ, ତାର କୌଣସି ଭିନ୍ନତା ନାହିଁ ତା ଭିତରେ। ତେଣୁକରି ଆମେ ଯେତେବେଳେ କହିବା ଜଣେ ମୋବାଇଲରେ କାହିଁ ସୁଟ୍ କରୁଛନ୍ତି, ଆପଣମାନଙ୍କର ମନେ ଥିବ ଏବେ ଏ ପ୍ରଶ୍ନ ଭିତରେ ଗୋଟେ କାମର କଥା ବି ମୁଁ କହିଦେବି ଏଥିରେ। କିଛି ଦିନ ତଳେ ଆମେ ଗୋଟେ ଫିଲ୍ମ କରିଥିଲୁ, ରୋଡ଼ ସେଫ୍ଟି ଉପରେ ଫିଲ୍ମ କରାହେଇଥିଲା। ଛୋଟ ଛୋଟ ଫିଲ୍ମ ସବୁ 2 ମିନିଟ୍ 3 ମିନିଟ୍ ଭିତରେ ସମସ୍ତେ ପିଲାମାନେ କରିକି ପଠେଇଥିଲେ ସେଥିରେ। ତ ଭାବନ୍ତୁ ତାକୁ ଆମେ କ'ଣ କହିବା? ସେ ବି ତ ସିନେମା, ସେଥିରେ ବି ତ ଆମକୁ ଶିକ୍ଷା ମିଳୁଛି। ତେଣୁକରି ତାକୁ ଭଲ ସିନେମାରେ ଗଣିବା ନା ଖରାପ ସିନେମାରେ ଗଣିବା? ତେଣୁକରି କଥା ହେଉଛି ସିନେମାର ପରିଭାଷା ଯଦି କୁହାଯିବ ଏତେ ବ୍ୟାପ୍ତ, ତାକୁ ଗୋଟେ ଲାଇନରେ କେବେ ଆପଣ ପୁରା କରିପାରିବେ ନାହିଁ। କଥା ହେଲା
ଆଜି ଦଶମ ସିନେମା ଦେଖିବା ପାଇଁ ଆସିଛନ୍ତି, ଯେଉଁମାନେ ଯୁବପିଢ଼ି ମାନେ କରିଛନ୍ତି ଦଶମ ଶ୍ରେଣୀ ଫିଲ୍ମ ସିନେମା କରିଛନ୍ତି।
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ଭଲ, ମାନେ ମୋତେ ଲାଗୁଛି ଯେଉଁ କନସେପଚୁଆଲାଇଜେସନ୍ ସେମାନେ କରିଛନ୍ତି ବା କାହାଣୀ ବା ଆମେ ଯେଉଁମାନେ ବି ଆସିଛେ ପାଠ ପଢ଼ିଛେ, ସୋ ସମସ୍ତେ ଏ 10 ପାହାଚ ଯେଉଁଟା 10ଟି ପାହାଚ, ସେ 10ଟି ପାହାଚକୁ ସମସ୍ତେ ଅତିକ୍ରମ କରିକି ଆସିଥିବା ଏବଂ ସେଇ 10ଟି ପାହାଚର ନାଁ ହିଁ ହେଉଛି ଦଶମ। ତେଣୁକରି କିଏ ଏଇଠି ପାରେଇକି ଆସିନି ସେଇଟା।
ମ୍ୟୁଜିକାଲ ହେଇଛି, ମାନେ ମ୍ୟୁଜିକ୍ କମ୍ପୋଜରେ ମ୍ୟୁଜିକ୍ର ସବୁ ଇଏରେ ହେଇଛି, ଲୋକ କେତେ ପସନ୍ଦ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ମ୍ୟୁଜିକ୍ ଦେଖନ୍ତୁ, ପ୍ରତ୍ୟେକ ଯେତେବେଳେ ବି ଆମେ ଗୋଟେ ମ୍ୟୁଜିକାଲ ଫିଲ୍ମ କହୁଛେ, ତା ଭିତରେ ଗୋଟେ କାହାଣୀଟେ ବି ଚାଲିଥାଏ। ଏମିତି ନୁହେଁ ଯେ ଖାଲି ଗୀତରେ ଗୀତରେ ସବୁ ଜିନିଷ ଆମେ କହିଦେଉଛେ, ସେ କଥା ବି ନୁହେଁ। ସବୁ ଜିନିଷ ଭିତରେ ଗୋଟେ କାହାଣୀ ଅଛି। ହଁ, ଯଦି ସେମାନଙ୍କର ଥିବ ସେମିତି କିଛି ରେଲେଭେନ୍ସ ଥିବ କାହାଣୀ ସହିତ ଯେ ଆମେ ଗୀତ ସହିତ ୟାକୁ ଆଗେଇବା, ସୋ ଏଇଟା ଗୋଟେ ନୂଆ ପ୍ରକାରର ପ୍ରୟାସ। ଏଇଟା ଆଗରୁ ବି ଆପଣ ଦେଖିଥିବେ ଅନେକ ସିନେମା ରହିଛି ଯେଉଁଥିରେ ଆପଣଙ୍କର 8ଟା 9ଟା 10ଟା 11ଟା ଏମିତି ଗୀତ ବି ରହିଛି and all songs are super hit. ତେଣୁକରି ଯଦି ହେଇଥିବ ଭଲ କଥା, କିଛି ଗୋଟେ ନୂଆ କରିବାର ଚେଷ୍ଟା। ତେଣୁକରି ନୂଆ ନୂଆ ପିଲା ଆସିବା ସହିତ ନୂଆ ନୂଆ କଥା ବି ଆସେ, ନୂଆ ନୂଆ ଚିନ୍ତାଧାରା ବି ଆସେ। ତେଣୁକରି ମୁଁ ଭାବୁଛି ଦଶମ ଗୋଟେ ସେ ନୂଆ ଚିନ୍ତାଧାରାର ଗୋଟେ ଭଲ ନିଦର୍ଶନ, ବଟ୍ ଲୋକଙ୍କୁ ପସନ୍ଦ ଆସିବା ଦରକାର। ତେଣୁକରି ଯଦି ଲୋକଙ୍କୁ ଭଲ ଲାଗିଲା, ତାର ଆଉ କୌଣସି ଉତ୍ତର କାହା ପାଖରେ ଆଉ କିଏ କହିବାକୁ ନାହିଁ କି କିଏ ପ୍ରଶ୍ନ କରିବାକୁ ନାହିଁ ସେ ଜାଗାରେ। ତେଣୁକରି ମୋର ଜଗନ୍ନାଥଙ୍କ ପାଖରେ କାମନା ରହିବ ଯେ ଏମାନଙ୍କ ପ୍ରୟାସ ସଫଳ ପ୍ରୟାସ ରହୁ ଆଉ ଲୋକମାନେ ସମସ୍ତେ ବା ଆମର ଦର୍ଶକ ଯେଉଁମାନେ ଅଛନ୍ତି ତାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ସାର୍, ଏଥିରେ ଗୋଟେ ଫିଲ୍ମରେ ବାବୁସାନ ଗୀତ ଗାଇଛନ୍ତି ଆଉ ଆପଣ ବି ଆଜି ଆସିଛନ୍ତି। ଆଉ ଏହା ପୂର୍ବରୁ ଆମେ ଦେଖିଥିଲୁ ବସନ୍ତ ନାୟକ ଜୟନ୍ତୀ ଉତ୍ସବରେ ଆପଣ ତିନି ସୁପରଷ୍ଟାର ଅନୁଭବ, ଅରିନ୍ଦମ ଆଉ ଆପଣ।
ନାଇଁ, ମୁଁ ନାହିଁ ପରା କହିଲି ପୁଣି ଆଉ ନାଇଁ।
ହଉ, ଠିକ୍ ଅଛି, ଆପଣ
ଅଭିନେତା, ହଁ, କଳାକାର, ଗୋଟେ କଳାକାର ମୁଁ କହିଲେ ଭଲ ଲାଗୁନି ମୋତେ, ଶୁଭୁନି, ଭଲ ଲାଗୁନି। ମୁଁ ନାଇଁ, ଅଭିନେତା କହିଲେ ଭଲ ଲାଗୁନି ଏଇଟା ନା କ'ଣ କହୁଛନ୍ତି ଆପଣମାନେ? ସୁପରଷ୍ଟାର କହିଲେ ହିଁ ହେବ, ନହେଲେ ହେବନି। ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି, ମୋତେ କିନ୍ତୁ ଭଲ ଲାଗୁନି।
ଓଡ଼ିଶାର
ନାଇଁ, ମୁଁ ଏମିତି କଳାକାର ହେଇକି ଥାଏ, ସବୁବେଳେ ଆପଣମାନଙ୍କ ପାଖରେ ଥାଏ, ଲୋକଙ୍କ ହୃଦୟରେ ଥାଏ, ବାସ୍।
ତିନି ସୁପରଷ୍ଟାର ଗୋଟିଏ ମଞ୍ଚରେ ଏକାଠି ହେବା ଇଏ ସାରା ଓଡ଼ିଶା ପାଇଁ ଗୋଟେ ମହାଜାଗତିକ ଦୃଶ୍ୟ, ବହୁତ ଦିନ ପରେ ହେଇଛି।
ନାଇଁ, ବହୁତ ଦିନ ନାହିଁ ଆମର, କିନ୍ତୁ ଦେଖନ୍ତୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ତେଣୁକରି ଗୋଟେ ଗୋଟେ ସମୟ ଏମିତି ବେଳେବେଳେ କେଉଁ କେଉଁ ଜାଗାରେ ଗୋଟେ ଅକେସନ୍ ଆସିଯାଏ ଯେଉଁ ଜାଗାରେ ସମସ୍ତଙ୍କ ସହିତ ଦେଖା ବି ହେଇଯାଏ, ଏଇଟା ଗୋଟେ ଭଲ ଲାଗେ। ତେଣୁକରି ଇଏ ଗୋଟେ ଆମର ଯେଉଁଟା ପୂଜ୍ୟ ପୂଜାର ଗୋଟେ ପରମ୍ପରା ଥାଏ, ଯେଉଁଟା ଅଛି, ଆଜି ବି ଅଛି, ବଞ୍ଚିଛି ସେଇଟା। ତେଣୁକରି ଏଇଟା ଭଲ ଲାଗେ ଯେ ନାଇଁ କେତେବେଳେ ଦେଖା ହେଲା, ସାନ ଭାଇମାନଙ୍କ ସାଙ୍ଗରେ ଦେଖା ହେଉଛି, ବା ମୋର ଯେଉଁମାନେ ମୋ ସାଙ୍ଗରେ ଯେଉଁମାନେ କଣ୍ଟେମ୍ପୋରାରୀ ଯେଉଁମାନେ କାମ କରୁଥିଲେ, ମୋର ସାଙ୍ଗ ଯେଉଁମାନେ ବନ୍ଧୁ, ସେମାନଙ୍କ ସାଙ୍ଗରେ ଦେଖା ହେଇଯାଏ, ଆମର ସିନିୟର୍ସ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଦେଖା ହେଇଯାଏ। ତେଣୁକରି ଏଇଟା ଗୋଟେ ଭଲ ଲାଗେ ଯେ ପରିବାର ଭିତରର ଗୋଟେ କଥା। ଆଉ ବହୁତ କମ୍ ସମୟରେ ମୁଁ ବହୁତ ବାହାରକୁ ଏମିତି ବାହାରେ, ତେଣୁକରି ଏମିତି ଗୋଟେ ଗୋଟେ ଅକେଜନରେ ଆସିଲେ ଯେତେବେଳେ ଦେଖା ହୁଏ ବହୁତ ଭଲ ଲାଗେ।
ଗୋଟେ କଥା ବହୁତ ଭଲ ଲାଗିଲା ଯେ ଅନୁଭବ ଆପଣଙ୍କୁ ବାଜୁଛି।
ନାଇଁ, ସବୁବେଳେ they have that respect for me. ଆଉ ଇକ୍ୱାଲ୍ ସେଇ ଭଲ ପାଇବା ବି ସମସ୍ତଙ୍କ ପ୍ରତି ରହିଛି ମୋର। ମୋତେ କାହିଁକି ଲାଗେ ଯେ ଆମେ ଏଇ ଇଣ୍ଡଷ୍ଟ୍ରିରେ ସମସ୍ତେ ଭଲ ପାଇବାରେ ଗୋଟେ ବନ୍ଧା ହେଇକି ରହିଛେ। ତେଣୁକରି ମନମାଳିନ୍ୟ କାହା ଭିତରେ ହେଉଛି, କେତେବେଳେ ମନାନ୍ତର ହେଇଯାଉଛି ବା ମତାନ୍ତର ହେଇଯାଉଛି, ବଟ୍ ଏମିତି ନୁହେଁ ଯେ ସେଥିରେ ଘରଟା ଭାଙ୍ଗିଯିବ କେତେବେଳେ, ସେମିତି ତ କଥା ନୁହେଁ। ତେଣୁକରି ଆଉ ଏତେ ବର୍ଷ ସିନେମାରେ କାମ କରିସାରିଲା ପରେ, ପରିବାରକୁ ନେଇକି ଆସି ସାରିଲା ପରେ, everybody should be that sensible ଯେ 31 ବର୍ଷ, almost 31, 32 years ହେଇଗଲା, ଆଉ 32 ବର୍ଷ ପରେ ବି ଆମେ ଯଦି କହିବା ଯେ ଏ ଅମୁକ ହେଲାନି, ସମୁକ ହେଲାନି, ସେଇଟା ଶୁଣିବା ପାଇଁ ଭଲ ଲାଗେନି, ଦେଖିବା ପାଇଁ ଭଲ ଲାଗେନି। ତେଣୁକରି ଏମିତି ଭଲ ପାଇକି ବାକି ଯେତେ ଦିନ ଆମେ ଇଣ୍ଡଷ୍ଟ୍ରିରେ କାମ କରିବା, ସେତିକି ଦିନ କଟିଯାଉ।
ଅନୁଭବ ଆଉ ଆପଣଙ୍କର ସିନେମା କେବେ ଆସିବ?
ଏଇଟା ତ ପ୍ରଯୋଜକ କହିପାରିବେ ବା କାହାଣୀ କହିପାରିବ ଯେ ଯଦି କୌଣସି କାହାଣୀରେ ଯଦି ଦରକାର ଥିବ ଯେ ଦୁଇ ଜଣ ଯାକ ଆମେ କାମ କରିବା, ତ ନିଶ୍ଚିତ ଭାବରେ ଆମେ କାମ କରିବା, କାହିଁ କାମ କରିବାନି? ହେଲା।